କୋଟିପତି ସରକାରୀ ଯନ୍ତ୍ରୀ, ସ୍ତ୍ରୀଙ୍କୁ ଉପହାର ହୀରାର ହାର।
କଟକ ସଦର ବ୍ଲକର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ବିକାଶ କୁମାର ଭୂୟାଁ ରହିଛନ୍ତି, ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅଧିକାରୀମାନେ ରାତି ତମାମ ଏ ଘର ଭିତରେ ଖୋଲତାଡ଼ କରୁଛନ୍ତି। ଯେତେ ଅଧିକ ସମୟ ତଦନ୍ତ କରାଯାଉଛି, ସେତେ ଅଧିକ ଜିନିଷ ବାହାରିବାରେ ଲାଗିଛି।
ନା ବିକାଶ ଚନ୍ଦ୍ର ଭୂୟାଁ, କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ। ବିକାଶଙ୍କ ବିଳାସପୂର୍ଣ୍ଣ ଜୀବନଯାପନର କଥା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଛି। ଏହି ସରକାରୀ ଯନ୍ତ୍ରୀଙ୍କ ବିଳାସମୟ ଜୀବନଯାପନ କୌଣସି ସେଲିବ୍ରିଟିଙ୍କ ଠାରୁ ବି କିଛି କମ୍ ନୁହେଁ। ବାବୁଙ୍କ ଉଭା ଯେତେ, ପୋତା ସେତେ। ଘରର ମାର୍ବଲଠୁ ଆରମ୍ଭ କରି ସିଲିଂ ପର୍ଯ୍ୟନ୍ତ ସବୁକିଛି ବ୍ରାଣ୍ଡେଡ୍। ଏପରିକି ସ୍ତ୍ରୀଙ୍କୁ ଉପହାର ବାବଦରେ ମାଳ ମାଳ ସୁନା ଗହଣା ଦେଇଥିବା ବେଳେ ହୀରା ହାରର ଉପହାର ନେଇ ଚର୍ଚ୍ଚା ବଢ଼ିଛି। ପତ୍ନୀଙ୍କୁ ଟିକେ ଖୁସି କରିବାକୁ ଏ ସରକାରୀ ବାବୁ ଜଣକ 50ରୁ ଅଧିକ ହୀରା ଲାଗିଥିବା ଏକ ହାର ଉପହାର ଦେଇଛନ୍ତି। 18 କ୍ୟାରେଟ୍ ରୋଜଗୋଲ୍ଡରେ ଡାଇମଣ୍ଡ ଫିଟେଡ୍ ଏହି ହାରକୁ ଆକଳନ କରିବା ପାଇଁ ଭିଜିଲାନ୍ସ ନାକେଦମ ହୋଇଛି।
ଏ ହେଉଛି ସେହି ହୀରା ହାର ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି ଯେ ବାବୁ ଜଣକ ସରକାରୀ ବାବୁ ଏବଂ ଏ ଯେଉଁ ହୀରା ହାର ରହିଛି, ଏ ବହୁତ ଓଜନ ରହିଛି ଏବଂ ଏଥିରେ କେତୋଟି ହୀରା ଲାଗିଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଣାଯାଇଛି। ଏଥିରେ ପାଖାପାଖି 50ରୁ ଅଧିକ ହୀରା ଲାଗିଛି ବୋଲି କୁହାଯାଉଛି। ତେବେ ଏଥିରେ ହୀରାର ମଧ୍ୟ ବହୁତ ପ୍ରକାରର ଜିନିଷ ଥାଏ, ଯେଉଁଥିରେ କି ସଲିଡ୍ ଡାଇମଣ୍ଡ ଥାଏ, ଏଥିରେ ଡଷ୍ଟ ଡାଇମଣ୍ଡ ମଧ୍ୟ ଥାଏ। ତେବେ ଏଥିରେ କେଉଁ ପ୍ରକାର ଡାଇମଣ୍ଡ ୟୁଜ୍ କରାଯାଇଛି ଏବଂ ଏହା କେଉଁ ବ୍ରାଣ୍ଡର ଡାଇମଣ୍ଡ ୟୁଜ୍ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନବିନ ଚାଲିଛି।
ବିକାଶଙ୍କ ବିଳାସପୂର୍ଣ୍ଣ ଘର, ପିଲାଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। ଭୁବନେଶ୍ୱର ସୌଭାଗ୍ୟ ନଗରରେ ଥିବା ଏହି ଘର ଭିତରେ ଟିକେ ଭଲ ଭାବେ ନଜର ପକାନ୍ତୁ। ବେଡରୁମ୍ରେ ଥିବା ଆଣ୍ଟିକ୍ ପିସ୍, କପବୋର୍ଡ ଓ ଇଣ୍ଟେରିୟରଠୁ ଆରମ୍ଭ କରି ଆସବାବ ପର୍ଯ୍ୟନ୍ତ ଅତ୍ୟନ୍ତ ସୌଖିନ ଓ ନାମୀ ଦାମୀ ବ୍ରାଣ୍ଡର। ଏପରିକି ସିଡ଼ି ଘରଠୁ ନେଇ ବାଲକୋନି ବି ଚକାଚକ। 3200 ବର୍ଗଫୁଟର ଏହି ଦୁଇ ମହଲା ବିଶିଷ୍ଟ ଘର କୋଟି କୋଟି ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ଜମି ଜମାର କାଗଜପତ୍ର ଓ ଆକାଉଣ୍ଟରୁ ଟଙ୍କା ଖୋଜି ଖୋଜି ଅଫିସରଙ୍କ ଆଖି ଖୋସି ହୋଇଗଲାଣି। ତେବେ କୋଟିପତି ବାବୁଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ସବୁ ମିଳିଛି, ନଜର ପକାନ୍ତୁ। ଭୁବନେଶ୍ୱର ସୌଭାଗ୍ୟ ନଗରରେ ରହିଛି 3200 ସ୍କୋୟାର ଫିଟ୍ର ଦୁଇ ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଘର। ଭୁବନେଶ୍ୱର କଟକର ପ୍ରମୁଖ ଜାଗାରେ ରହିଛି 7ଟି ଜମି। ବରମୁଣ୍ଡା ମୌଜାର ସୌଭାଗ୍ୟ ନଗରରେ ରହିଛି 4 ଡିସମିଲ ଜମି। ବରମୁଣ୍ଡା ମୌଜାରେ ରହିଛି 3 ଡିସମିଲ ଜମି। ଆଇଗିଣିଆରେ ରହିଛି 13 ଡିସମିଲ ଜମି। କଟକ ପ୍ରତାପ ନଗରୀରେ 2 ଡିସମିଲ ଓ 8 ଡିସମିଲ ଜମି ରହିଛି। କଟକ ସହରରେ ରହିଛି 1 ଡିସମିଲରୁ ଅଧିକ ଜମି। ସେହିଭଳି କଟକ ବାଲିସାହିରେ ମଧ୍ୟ 1 ଡିସମିଲରୁ ଅଧିକ ଜମି ରହିଛି। ଏହା ସହିତ ପିଲାଙ୍କ ପାଠପଢ଼ା ବାବଦକୁ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ। ବ୍ୟାଙ୍କ ଡିପୋଜିଟ୍ 13 ଲକ୍ଷ ଟଙ୍କାରୁ ଅଧିକ ରହିଛି। 38 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର, କ୍ରିପ୍ଟୋ କରେନ୍ସିରେ ଲାଗିଛି ଲକ୍ଷାଧିକ ଟଙ୍କା। ଏହା ସାଙ୍ଗକୁ 4 ଚକିଆ ଓ 2 ଚକିଆ ଯାନ। ଏହି କୋଟିପତି ବାବୁଙ୍କର ଫିଲ୍ଡ ପୋଷ୍ଟିଂ ହୋଇଥିବାରୁ କୋଟି କୋଟି ଟଙ୍କା ବାଟମାରଣା କରିଛନ୍ତି। ପିସି ନଦେଲେ କୌଣସି କାମ ଆରମ୍ଭ କି ଶେଷ କରନ୍ତି ନାହିଁ। ବାରମ୍ବାର ଭିଜିଲାନ୍ସରେ ପିଟିସନ ପଡ଼ିବା ପରେ ଏକ ବଡ଼ ଧରଣର ରେଡ୍ ଜାରି ରହିଛି। ବଡ଼ ପ୍ରଶ୍ନ ହେଉଛି, କେମିତି ରାତାରାତି କୋଟିପତି ବନିଗଲେ ଏହି ସରକାରୀ ଯନ୍ତ୍ରୀ? କାହା ଟଙ୍କାରେ ଛିଡ଼ା କରିଛନ୍ତି ଏ ବିରାଟ ଅଟ୍ଟାଳିକା? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.